ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 12 କୋଟି ଚାଷୀଙ୍କ ପାଇଁ ବଡ଼ ଖବର। କିଛି ଦିନ ଭିତରେ ସାରି ଦିଅନ୍ତୁ ଏହି କାମ, ନଚେତ୍ ଅଟକି ଯିବ ଦ୍ୱାଦଶ ପିଏମ୍ କିସ୍ତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏବେ ଦ୍ୱାଦଶ କିସ୍ତିକୁ ଚାହିଁ ବସିଛନ୍ତି ଚାଷୀ। ଯଦି ଚାଷୀଙ୍କୁ ଦ୍ୱାଦଶ କିସ୍ତି ଦରକାର, ତେବେ ଆସନ୍ତା କିଛି ଦିନ ମଧ୍ୟରେ ଇ କେୱାଇସି କାମ କରିଦେବା ଉଚିତ। କାରଣ ସରକାର ଇ କେୱାଇସିର ଡେଡଲାଇନ୍ 31 ଜୁଲାଇ 2022 ରଖିଛନ୍ତି। ଦ୍ୱାଦଶ କିସ୍ତି ପାଇବାକୁ ଚାହୁଁଥିବା ଚାଷୀ ତୁରନ୍ତ ଇ କେୱାଇସି କରିବା ଉଚିତ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦ୍ୱାଦଶ କିସ୍ତି ଖୁବ୍ ଶୀଘ୍ର ଆସିବ। ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଦିଆଯାଏ। ଏହା ସହ ଦ୍ୱିତୀୟ କିସ୍ତି 1 ଅକ୍ଟୋବରରୁ 30 ନଭେମ୍ବର ଭିତରେ ଦିଆଯାଏ। ସେହିପରି ତୃତୀୟ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଟ୍ରାନ୍ସଫର ହୁଏ। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି। 1 ଅଗଷ୍ଟରୁ 30 ନଭେମ୍ବର ଭିତରେ ଦ୍ୱାଦଶ କିସ୍ତି ଟଙ୍କା ମଧ୍ୟ ଆସିଯିବ। କିନ୍ତୁ ଏଥର ଚାଷୀଙ୍କୁ ଦ୍ୱାଦଶ କିସ୍ତି ପାଇବା ପାଇଁ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟରକୁ ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲାପଟପରୁ ବି ଆପଣ କରିପାରିବେ। ତ ସେଥିପାଇଁ ଆପଣଙ୍କୁ ପ୍ରଥମେ pmkisan.gov.inର ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ କିଷାନ କର୍ଣ୍ଣରରେ ଥିବା ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରନ୍ତୁ କିମ୍ବା ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସସି ସେଣ୍ଟର ସହ ଯୋଗାଯୋଗ କରନ୍ତୁ। ଆପଣ ମୋବାଇଲ, ଲାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଏହାକୁ ଘରେ ବସି କରିପାରିବେ। ତେବେ ଆଧାର ବେସ୍ ଓଟିପି ଅଥେଣ୍ଟିକେସନ ଦ୍ୱାରା ଆପଣ ଇ କେୱାଇସି ପ୍ରୋସେସ୍ କେମିତି କମ୍ପ୍ଲିଟ୍ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲ ଆଗରୁ ଅପଲୋଡ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି, ନହେଲେ ଆମ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ କରିବି ଆପଣ ଦେଖିପାରିବେ। Thank you for watching.